ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ସକାଳରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି କିଛି ମୁଁ ବ୍ଲଗ୍ ବନେଇ ନାହିଁ, ତ ମୁଁ ଆପଣମାନଙ୍କ ସହିତ ଗୋଟେ ଘଟଣା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଆପଣମାନେ ସେଇଟା ଶୁଣିଲେ ଆପଣମାନେ ବି ଜାଣିସାରିଥିବେ ସେସବୁ ଘଟଣା। ଆମ ବାହାନଗାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଯେଉଁ କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି, ତ ଆପଣମାନେ ବିଶ୍ୱାସ କରିବେନି, ମାନେ ଏମିତିକା ସିଚୁଏସନ୍ ଆମ ମାନେ ସାରା ଭାରତ ବର୍ଷରେ ବି ହେଇନଥିବ ଏମିତିକା ଆକ୍ସିଡେଣ୍ଟ। ତ ସେଇଟା ଗୋଟେ ଆକ୍ସିଡେଣ୍ଟ ନୁହେଁ, ସେଇଟା ଗୋଟେ ମାନେ ଏମିତିକା ଜିନିଷ ହେଇଛି, ମାନେ ଗୋଟେ ପ୍ରଳୟ ଟାଇପ୍ର ହେଇଯାଇଛି। ମାନେ ସେଇ ସିଚୁଏସନ୍ଟା ମୁଁ କେମିତି ମାନେ ଦେଖିବା ପାଇଁ ଯାଇଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଠିକ୍ ମାନେ ଯେଉଁଦିନ ଆକ୍ସିଡେଣ୍ଟଟା ହେଲା, ତ ମୁଁ ପାଖାପାଖି ମାର୍ଗ ମାନେ ଥିଲି, ଗାଁ ଭିତରେ ଥିଲି, ମାର୍କେଟିଂ ଯାଇଥିଲି ମାର୍କେଟିଂ କରିବା ପାଇଁ। ମାର୍କେଟିଂ ସରାଇକି ଆସିଲା ପରେ ମୁଁ ଯାଇଥିଲି ପଇସା କଲେକ୍ସନ୍ କରିବା ପାଇଁ। କିଛି ପଇସା ବାକି ଥିଲା, ଗାଁରେ ପଡ଼ିଥିଲା, ମାନେ କାମ ଯେଉଁ ହେଇଥିଲା। ତ ହଠାତ୍ 6ଟା 40-45 ଟାଇମ୍ ହେବ, ତ ମୁଁ ଯାଇକି ଜଣଙ୍କ ଘରେ ପଇସା କଲେକ୍ସନ୍ ପାଇଁ ଯାଇଛି ତାଙ୍କ ଘରକୁ। ତ ହଠାତ୍ ତାଙ୍କ ଛୁଆ ପାଖକୁ ଫୋନ୍ ଆସିଲା ଯେ ବାହାନଗାରେ କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି। ତ ହଠାତ୍ ମାନେ ସମସ୍ତେ, ଆପଣମାନେ ବିଶ୍ୱାସ କରିବେନି, ଆମ ଗାଁ ଠାରୁ 7 କିଲୋମିଟର ଦୂର, ମାନେ 7 କିଲୋମିଟର ଦୂର ଆମେ ପହଞ୍ଚିଛୁ। ପାଖାପାଖି 5ରୁ 7-10 ମିନିଟ୍ ଭିତରେ ଆମେ ପହଞ୍ଚିଛୁ। ପାଖାପାଖି 70ରୁ 80 ଜଣ ଆମେ ଯାଇଥିଲୁ। ମାନେ ଆପଣ ବିଶ୍ୱାସ କରିବେନି, ଯେମିତି ମେଳାକୁ ଯାଆନ୍ତି ଗାଡ଼ି ନେଇକି, ମାନେ ସନ୍ଧ୍ୟା ଟାଇମ୍ରେ ଆପଣ ଜାଣିପାରୁଥିବେ, ମାନେ ଆପଣଙ୍କ ଗାଁରେ ଯଦି କିଛି ମେଳା ଫେଳା ହେଉଥିବ, ମାନେ କେମିତି ଗାଡ଼ିର ଲାଇନ୍ କରିକି ଯାଆନ୍ତି ବା ସେଇଭଳିଆ ଆମେ ସବୁ ଯାଇଥିଲୁ। ପାଖାପାଖି 50ରୁ 60 ଖଣ୍ଡ ଗାଡ଼ି ଗଲୁ। ଆଉ ପହଞ୍ଚିବା ପାଇଁ ଆମକୁ 5ରୁ 7 ମିନିଟ୍ ଟାଇମ୍ ଲାଗିଥିଲା 7 କିଲୋମିଟର ଦୂର ପହଞ୍ଚିବା ପାଇଁ। ତ ସେଠି ପହଞ୍ଚିଲା ପରେ ମୁଁ ଏମିତିକା ସିଚୁଏସନ୍ ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖିଲି। ଆଉ ସେ ଯେଉଁ ମାନେ ଘଟଣାଟା, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ସେଠି ଭିଡ଼ିଓ ବି ବନେଇ ପାରିଲିନି। ଯଦି ବା ମୁଁ ଗୋଟେ ଲାଷ୍ଟରେ ଗୋଟେ ଭିଡ଼ିଓ ବନେଇଥିଲି, ଫେରିଲା ବେଳେ ପାଖାପାଖି 11:30 ଟାଇମ୍ରେ ମୁଁ ଫେରିଲି, ତ ଭିଡ଼ିଓଟେ ବନେଇଥିଲି। ଆଉ ସେ ଭିଡ଼ିଓଟା ମୁଁ ପକାଇ ପାରିବି ନାହିଁ, କାହିଁକିନା ଏଇଟା ଗୋଟେ ମାନେ ସେ ସିଚୁଏସନ୍ ଆପଣମାନେ ବି ଦେଖିପାରିବେ ନାହିଁ, ନ୍ୟୁଜ୍ରେ ଆପଣମାନେ ଦେଖିସାରିଥିବେ। ଆପଣମାନେ ବିଶ୍ୱାସ କରିବେନି, ମୁଁ ଏଠି ପହଞ୍ଚିଲା ପରେ ମୁଁ ଯେତେବେଳେ ଯାଇକି ଦେଖିଲି, ମାନେ ଟ୍ରେନ୍ ସବୁ ମାନେ ଏଇଟା ଧର ଟ୍ରାକ୍ ଲାଇନ୍, ଟ୍ରାକ୍ ଲାଇନ୍ ଠାରୁ ଟ୍ରେନ୍ ଯାଇକି ପଡ଼ିଛି 50 ଫୁଟ ଟୁ 100 ଫୁଟ ପାଖାପାଖି ଦୂରରୁ ସବୁ ମାନେ ବଗି ଗୁଡ଼ା ପଡ଼ିଛି। ଆଉ ମୁଁ ଯାଇକି ଯେତେବେଳେ ବଗି ପାଖରେ ସବୁ ଦେଖିଲି, ଲୋକମାନେ ଉଦ୍ଧାର କରୁଥାନ୍ତି। ପାଖାପାଖି ଟ୍ରେନ୍ ସବୁ ଟ୍ରେନ୍ ଉପରେ ଚଢ଼ି ନଉଟି ଯେଉଁ ଲୋକଙ୍କୁ ସବୁ ମାନେ ଉଠାଉଥାନ୍ତି, ଟ୍ରେନ୍ ଭିତରୁ ବାହାର କରୁଥାନ୍ତି। ଆଉ ମୁଁ ଯାଇକି ଜଷ୍ଟ ଠିଆ ହେଇଯାଇଛି। ମୁଁ ଭାବିଥିଲି ମୁଁ କିଛି କରିବି ନାହିଁ ବୋଲି, କିନ୍ତୁ ମୁଁ ସେମିତି କିଛି ସିଚୁଏସନ୍ ମାନେ ହେଲା, ଯାହାଫଳରେ କି ମୁଁ ମାନେ ଆଉ ରହିପାରିଲିନି, ଧୈର୍ଯ୍ୟ ହରା ହେଇପଡ଼ିଲି। କିଏ କହୁଛି, ଆପଣମାନେ ବିଶ୍ୱାସ କରିବେନି, କିଏ କହୁଛି ଭାଇ ବଞ୍ଚାଅ, କିଏ ସାଙ୍ଗେ ସାଙ୍ଗେ ସେଇଠି ମାନେ ଏମିତି ଖାଲି ନିଶ୍ୱାସ ଚାଲିଛି, ଘଟକୁଛି, ସାଙ୍ଗେ ସାଙ୍ଗେ ସେଇଠି ମାନେ ଡେଥ୍ ହେଇଯାଉଛି। କାହାର ମୁଣ୍ଡ ନାହିଁ, କାହାର ଗୋଡ଼ ନାହିଁ, ଆଉ କାହାର ହାତ ନାହିଁ, କିଏ ପୁରା ଏକଦମ ପୁରା ଚଟୁଣି ହେଇଯାଇଛି। ଆପଣମାନେ ବିଶ୍ୱାସ କରିବେନି, ଯେମିତି ଗୋଟେ ବ୍ୟାଗ୍ର ଗୋଟେ ମଣିଷକୁ ଯେମିତି ଆମେ ଚିକେନ୍ ନେଇକି ଆସୁ ବ୍ୟାଗ୍ରେ, ମାନେ ପଲିଥିନ୍ରେ ନେଇକି ଆସୁ, ସେଇଭଳିଆ ବ୍ୟାଗ୍ରେ ମାନେ ପୁରା ଏତିକି ଖଣ୍ଡେ ହେଇଯାଇଛନ୍ତି। ଏମିତିକା ସିଚୁଏସନ୍ ହେଇଛି, ମୁଁ ପ୍ରଥମ ଥର ମୋ ଜୀବନରେ ଦେଖିଲି। ଆଉ ବିଶ୍ୱାସ ଆପଣ କରିବେନି, ମୁଁ ମାନେ ଏଇଟା 2 ଦିନ ପରେ କାହିଁକି ପକାଉଛି ଆପଣମାନେ ଜାଣିପାରୁଥିବେ। ମାନେ ସେସବୁ ଜିନିଷ ମୁଁ ଦେଖିଲା ପରେ ଆଉ ପାଖାପାଖି ମୁଁ 30ରୁ 40 ଜଣ ଖଣ୍ଡେ ଲୋକଙ୍କୁ ମୁଁ କାନ୍ଧରେ ବୋହିଛି। ଆପଣମାନେ ଜାଣିଥିବେ, ମୁଁ ଗୋଟେ ବ୍ଲାକ୍ କଲର୍ ରାଉଣ୍ଡ ନେକ୍ ବାଲା ଗୋଟେ ବ୍ଲାକ୍ କଲର୍ ବେନିୟନ୍ ମୁଁ ଟି ସାର୍ଟ ଗୋଟେ ପିନ୍ଧିକି ସବୁବେଳେ ବ୍ଲଗ୍ ବନାଏ। ସେଇ ମାନେ ବେନିୟନ୍ଟା ପୁରା ମୋର ରକ୍ତାକ୍ତ ହେଇଯାଇଥିଲା। ପାଖାପାଖି 30ରୁ 40 ଜଣ ଲୋକଙ୍କୁ ମୁଁ ଆମ୍ବୁଲାନ୍ସ ପହଞ୍ଚାଇବା ପରେ ତାପରେ ମୁଁ ଆଉ ମାନେ ଏମିତିକା ଆମର ସିଚୁଏସନ୍ ହେଲା ଯେ ଖାଲି ମୁଣ୍ଡ ବୁଲେଇଲା ଆଉ ଖାଲି ବାନ୍ତି ଲାଗିଲା, ଯାହାଫଳରେ ମୁଁ 11ଟା 10-15 ଖଣ୍ଡ ଟାଇମ୍ରେ ମୁଁ ପଳେଇ ଆସିଲି ଘରକୁ। ଆଉ ମୋ ସହିତ ଯିଏ ଯାଇଥିଲା ମୁଁ ତାକୁ ବି ଖୋଜିକି ପାଇଲିନି। ଆଉ ହଠାତ୍ ମୁଁ ଆସିକି ଘରେ ପହଞ୍ଚିଲି, ଘର ଲୋକ ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲେ, ଏମିତି କ'ଣ ରକ୍ତାକ୍ତ ହେଇଛୁ। ମୁଁ ଘର ଲୋକଙ୍କୁ ବି ଜଣେଇ ନଥିଲି, କେବଳ ଭାଇଙ୍କୁ ଜଣେଇଥିଲି ଫୋନ୍ କରିକି ଚେନ୍ନାଇ, ଆଉ ଯେ ମୁଁ ଏମିତି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ମୁଁ ବାହାନଗା ଯାଉଛି। ଆଉ ଆସିକି ପହଞ୍ଚିଲା ପରେ ମୁଁ ଗାଧେଇ ପାଧେଇକି ମାନେ ମୋର ଖାଲି ସେ ସିଚୁଏସନ୍ଟା ମୋ ଖାଲି ଆଖି ସାମ୍ନାରେ ଯାଉଛି, ରାତି ସାରା ନିଦ ବି ହେଲାନି। ଆଉ ଏମିତିକା ସିଚୁଏସନ୍ ଆପଣମାନେ ବୁଝିପାରିବେନି। ମୁଁ ମାନେ ପ୍ରଥମ ଥର ମୋ ଜୀବନରେ ଦେଖିଲି। ଏଇଟା ଆମ ପୁରା ଭାରତ ବର୍ଷର ଗୋଟେ ମାନେ ଏମିତିକା ଆକ୍ସିଡେଣ୍ଟ, ପୁରା ଏଇଟା ୱାର୍ଲଡ଼ ରେକର୍ଡ଼ ହେଇଯିବ ମୋତେ ଲାଗୁଛି। ଆଉ ଏଭଳିଆ ଜିନିଷ ମାନେ 3ଟା ଟ୍ରେନ୍ରେ ଆକ୍ସିଡେଣ୍ଟ ହେଇଛି। କରମଣ୍ଡଳ ଯାଇକି ଗୋଟେ ମାନେ ମାଲଗାଡ଼ିକୁ ମାରିଛି, ମାଲ ପଛପଟରୁ ପିଟିଛି। ତାପରେ କରମଣ୍ଡଳର ଯେଉଁ ମାନେ ଇଞ୍ଜିନ୍ଟା, ଏ କରମଣ୍ଡଳର ଇଞ୍ଜିନ୍ଟା ପୁରା ନାହିଁ, ମାନେ ଡ୍ରାଇଭର ପୁରା ଡେଥ୍ ହେଇଯାଇଛି ସେଠି। ଆଉ ଇଞ୍ଜିନ୍ଟା ପୁରା ଯେମିତି ଖୁଣ୍ଟ ପୁତିଲା ଭଳିଆ ଠିଆ ହେଇଛି, ମାନେ ଏଭଳିଆ ସିଚୁଏସନ୍ ହେଇଛି। ପାଖାପାଖି 14ଟାରୁ 15ଟା ଖଣ୍ଡେ ବଗି ନଉଟିଛି। ଆଉ କରମଣ୍ଡଳର ଯେଉଁ ବଗି ଗୁଡ଼ାକ ସବୁ ଯାଇକି ପଡ଼ିଛି ନେକ୍ସଟ ମାନେ ଡାହାଣ ସାଇଡ଼୍ ଟ୍ରାକ୍ ଉପରେ ଯାଇକି ପଡ଼ିଛି, ଯାହାଫଳରେ କି ଯେଟା ଆମର ବେଙ୍ଗଲୁରୁରୁ ଆସୁଥିଲା ଯେ ଟ୍ରେନ୍ଟା ଗୋଟେ, ସେ ଟ୍ରେନ୍ଟା ପୁରା ଆକ୍ସିଡେଣ୍ଟ ମାନେ ତା ଉପରେ ଚଢ଼ି ଯାଇଛି, ଯାହାଫଳରେ ତାର ବି 12-14ଟା ଖଣ୍ଡେ ବଗି ନଉଟି ଯାଇଛି। ମାନେ ସେଭଳିଆ ସିଚୁଏସନ୍, ସେଭଳିଆ ଘଟଣା ପ୍ରଥମ ଥର ପାଇଁ ମୁଁ ଦେଖିଲି ମୋ ଜୀବନରେ। ଆଉ ଆପଣମାନେ ବି ନ୍ୟୁଜ୍ରେ ଦେଖିପାରୁଥିବେ କେମିତି କ'ଣ ସିଚୁଏସନ୍ ହେଇଛି। ଆଉ ମାନେ ସେସବୁ ସେଥିପାଇଁ ମୁଁ ଆଜି କିଛି ବ୍ଲଗ୍ ଫ୍ଲଗ୍ କିଛି ବି ବନେଇ ନାହିଁ। ଆଉ 2 ଦିନ ହେଲାଣି ମୋର ବ୍ଲଗ୍ ବି କିଛି ବନେଇକି ମୁଁ ପକାଇ ପାରୁନାହିଁ।
କାହିଁକିନା ମୋତେ ଜମା ବନେଇବା ପାଇଁ ଇଚ୍ଛା ହେଉନାହିଁ। ମାନେ ମୁଁ 2 ଦିନ ହେଲା ବି ଠିକ୍ସେ ଖାଇ ବି ପାରୁନି, ମାନେ ଇଚ୍ଛା ହେଉନି ଖାଇବା ପାଇଁ, ଖାଲି ମୁଣ୍ଡ ବୁଲଉଛି, ବାନ୍ତି ଲାଗୁଛି। ଆଉ ସେସବୁ ସିଚୁଏସନ୍ ଦେଖିବା ପରେ ମାନେ ମୁଁ ଭାବୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଉ ମାନେ ଜୀବନରେ କାହା ସହିତ ବି ଏମିତି ଘଟଣା ନ ଘଟୁ। ଆଉ ଯାହା ବି ହେଇଛି, ପାଖାପାଖି ନ୍ୟୁଜ୍ ବାଲା ତ କହୁଛନ୍ତି 50ରୁ 100 ଲୋକ ମରିଛନ୍ତି, କିନ୍ତୁ ମୁଁ ଯେ ମାନେ ସିଚୁଏସନ୍ଟା ଦେଖିଛି, ମୁଁ ଯେତିକି ଟାଇମ୍ ରହିଛି, 7ଟାରୁ 11ଟା, ରାତି 11ଟା ପର୍ଯ୍ୟନ୍ତ ରହିଛି ମୁଁ, ମାନେ ଲୋକ ବହିଛି, ପାଖାପାଖି ମୁଁ ଦେଖିଛି 500 ପାଖାପାଖି ଲୋକ ଡେଥ୍ କରିଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ବି ମାନେ ବହୁତ କିଛି ମାନେ ଦେଖିବାକୁ ମୋତେ ଏଠି ମିଳିଲା। କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କାହାର ମୁଣ୍ଡ ନାହିଁ, ଛୋଟ ଛୋଟ ଛୁଆ, ସ୍ତ୍ରୀ ଲୋକ, ଏମିତି ସବୁ ମାନେ ଟ୍ରେନ୍ ତଳେ ଚାପି ହେଇଛନ୍ତି। କିଏ ଚାପି ହେଲା ପରେ କହୁଛନ୍ତି, "ଭାଇ, ଆମକୁ ବଞ୍ଚା, ଭାଇ, ଟିକେ ପାଣି ଦିଅ।" ସେସବୁ ଘଟଣା ଆପଣମାନେ ଦେଖିଥିଲେ ଜାଣିପାରିଥାନ୍ତେ। ଆଉ ଆମ ଘରଠାରୁ 7 କିଲୋମିଟର ଦୂର ବାହାନଗା। ଆଉ ଆପଣମାନଙ୍କ ସହିତ କ'ଣ ମୁଁ ସେୟାର କରିବି ଏଇସବୁ ଜିନିଷ? ମାନେ ଏତେ ମାନେ ଦର୍ଦନାକ ଘଟଣା ଇଏ ଥିଲା। ମାନେ ସେଇଦିନ ଠାରୁ ମୋର ବ୍ଲଗ୍ ବି କିଛି ଆସୁନାହିଁ। ଆଉ ମୁଁ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋ ଜୀବନରେ ମୁଁ ଆଉ କେବେ ଟ୍ରେନ୍ରେ ବି ସଫର କରିବିନି ମୋତେ ଲାଗୁଛି, କାହିଁକିନା ଏଇସବୁ ଘଟଣା ଯେଉଁ ଘଟୁଛି ଆଉ ସେଇଥିପାଇଁ। ତେଣୁ ତ ଚାଲନ୍ତୁ, ବର୍ତ୍ତମାନ ଯିବା ଟିକେ ବ୍ରସ୍ ଫ୍ରସ୍ କରିବା। 2 ଦିନ ହେଲାଣି କିଛି ମାନେ ପେଟକୁ ଦାନା ଯାଉନି, ତ ଆଜି ଟିକେ ଖାଇବା କିଛି। ତ ଭୋକ ବି ଲାଗିଲାଣି, ମାନେ ଏବେ ବି ମୋତେ ମୁଣ୍ଡ ବୁଲଉଛି ଆଉ ବାନ୍ତି ଲାଗୁଛି। ତ ଚାଲନ୍ତୁ, ଏସବୁ ଘଟଣା କାହାରି ସହିତ ନ ଘଟୁ ଆଉ ଆପଣମାନେ ଭଲରେ ରୁହନ୍ତୁ ସବୁବେଳେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.